ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ରସମୟ କରିବା ତଥା ଆଜି ପବିତ୍ର ସୋମବାରର ସନ୍ଧ୍ୟା, ସଦାଶିବ ଯିଏ ସର୍ବଦା ମଙ୍ଗଳକାରୀ, ଯାହାଙ୍କର ନାମ ଥରେ ନେଲେ ଆଉ ଅଶିବ ହୁଏ ନାହିଁ, ଅର୍ଥାତ୍ ବିଘ୍ନ ଆସେ ନାହିଁ, ସର୍ବଦା ମଙ୍ଗଳ ହେଇଥାଏ, ସେଇ ସଦାଶିବଙ୍କ ନାମ ନେଇ ଆଜିର ସନ୍ଧ୍ୟା ପ୍ରାରମ୍ଭ କରିବା। ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ଜଟାଧରାୟ ହର ହର ଭୋଲେ ନମଃ ଶିବାୟ, ଗଙ୍ଗାଧରାୟ ଶିବ ଜଟାଧରାୟ ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଶିବେଶ୍ୱରାୟ ଶିବ ମହାରୁଦ୍ରାୟ ହର ହର ଭୋଲେ ନମଃ ଶିବାୟ, କପିଳେଶ୍ୱରାୟ ଶିବ ଆରଣୀଶ୍ୱରାୟ ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗରେ, ଅନିଷ୍ଟମିଷ୍ଟଂ ମିଶ୍ରଂ ଚ ତ୍ରିବିଧଂ କର୍ମଣ ଫଳಂ ଭବତ୍ୟାଗିନଂ ପ୍ରେତ୍ୟ ନ ତୁ ସନ୍ନ୍ୟାସିନଂ କ୍ୱଚିତ୍। କର୍ମଫଳ ତ୍ୟାଗ କରିନଥିବା ମନୁଷ୍ୟମାନଙ୍କର କର୍ମର ଭଲ ମନ୍ଦ ଓ ମିଶ୍ରିତ ଏପରି ତିନି ପ୍ରକାର ଫଳ ମୃତ୍ୟୁ ପରେ ଅବଶ୍ୟ ହୁଏ। କିନ୍ତୁ କର୍ମଫଳ ତ୍ୟାଗ କରିଦେଇଥିବା ମନୁଷ୍ୟମାନଙ୍କ କର୍ମର ଫଳ କୌଣସି କାଳରେ ମଧ୍ୟ ହୁଏ ନାହିଁ।
ଆମେ ଯେଉଁ କର୍ମ କରନ୍ତି ତାର କିଛିକାଂଶ ମୃତ୍ୟୁ ପରେ ମଧ୍ୟ ଭୋଗ କରିବାକୁ ପଡ଼େ। କିନ୍ତୁ ଯେଉଁମାନେ କର୍ମର ଫଳ ତ୍ୟାଗ କରିଦେଇଛନ୍ତି, ଅର୍ଥାତ୍ ନିଷ୍କାମ କର୍ମ କରିଛନ୍ତି, ବିହିତ କର୍ମ କରିଛନ୍ତି, ଅର୍ଥାତ୍ ଶାସ୍ତ୍ରୀୟ କର୍ମ କରିଛନ୍ତି, ପରୋପକାର କର୍ମ କରିଛନ୍ତି, ସେମାନେ ତିନି କାଳରେ ତାଙ୍କର କର୍ମର ଗତି ଭୋଗ କରିବାକୁ ପଡ଼େ ନାହିଁ। ପଞ୍ଚେତାନି ମହାବାହୁ କାରଣାନି ନିବୋଧ ମେ ସାଂଖ୍ୟକୃତାନି ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମାଣମ୍। ହେ ମହାବାହୁ, କର୍ମମାନଙ୍କୁ ଅନ୍ତ କରିବାର ଉପାୟ କହୁଥିବା ସାଂଖ୍ୟ ଶାସ୍ତ୍ରରେ ସକଳ କର୍ମର ସିଦ୍ଧି ପାଇଁ ପାଞ୍ଚଟି କାରଣ କୁହାଯାଇଛି। ସେଗୁଡ଼ିକ ତୁମେ ମୋ ଠାରୁ ଭଲ ଭାବରେ ଜାଣିନିଅ। ଅଧିଷ୍ଠାନଂ ତଥା କର୍ତ୍ତା କରଣଂ ଚ ପୃଥକ୍ ବିଧಂ ବିବିଧାଶ୍ଚ ପୃଥକ୍ ଚେଷ୍ଟା ଦୈବଂ ଚୈବାତ୍ର ପଞ୍ଚମಂ। ଏହି ବିଷୟରେ ଅର୍ଥାତ୍ କର୍ମମାନଙ୍କ ସିଦ୍ଧିରେ ଅଧିଷ୍ଠାନ, କର୍ତ୍ତା, ବିଭିନ୍ନ ପ୍ରକାର କରଣ, ନାନା ପ୍ରକାର ଚେଷ୍ଟା ଏବଂ ସେହିପରି ପଞ୍ଚମ ହେତୁ ଦୈବୀ ଅଟେ। ଶରୀର ବାଙ୍ମନୋର୍ବିଜତ କର୍ମ ପାରଭତେ ନର ନ୍ୟାଯ୍ୟଂ ବା ବିପରୀତଂ ବା ପଞ୍ଚେତେ ତସ୍ୟ ହେତବ। ମନୁଷ୍ୟ ମନ, ବାଣୀ ଓ ଶରୀର ଦ୍ୱାରା ଶାସ୍ତ୍ରାନୁକୂଳ ଅର୍ଥ ଅଥବା ବିପରୀତ ଯାହା କିଛି ବି କର୍ମ କରେ, ଏହି ପାଞ୍ଚଟି ହିଁ ତାର କାରଣ। ତତ୍ରେବଂ ସତି ସ କର୍ତ୍ତାର ମାତ୍ମନଂ କେବଳଂ ତୁଜ ପଶ୍ୟତ କୃତ ବୁଦ୍ଧିତ୍ୱାନ ସ ପଶ୍ୟତି ଦୁର୍ମତି। ପରନ୍ତୁ ଏପରି ହୋଇଥିଲେ ମଧ୍ୟ ଯେଉଁ ମନୁଷ୍ୟ ଅଶୁଦ୍ଧ ବୁଦ୍ଧି ହୋଇଥିବାରୁ ସେହି ବିଷୟରେ ଅର୍ଥାତ୍ କର୍ମମାନଙ୍କ ହେବାରେ ନିରଞ୍ଜନ ଶୁଦ୍ଧ ସ୍ୱରୂପ ଆତ୍ମାକୁ କର୍ତ୍ତା ବୋଲି ବୁଝେ, ସେହି ମଳିନ ବୁଦ୍ଧି ଅଜ୍ଞାନୀ ମନୁଷ୍ୟ ଯଥାର୍ଥ ବୁଝେ ନାହିଁ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ଯେତେବେଳେ ସାଂଖ୍ୟ ଯୋଗରେ କପିଳ ମୁନି ତାଙ୍କ ମାଙ୍କୁ ବୁଝେଇ ଦେଲେ, ଦେବହୂତି ଜ୍ଞାନ ଲାଭ କରି ନିସ୍ତରି ଗଲେ। କିପରି ନିସ୍ତରିଲେ ସେ ବିଷୟରେ ଆଜି ଶୁଣିବା। ମୈତ୍ରେୟ ମୁନି କହୁଛନ୍ତି, ବୋଲନ୍ତି ମୈତ୍ରେୟ ବ୍ରାହ୍ମଣ ବିଦୁର ସାବଧାନେ ଶୁଣ, କଦର୍ମ ପତ୍ନୀ ଦେବହୂତି ସ୍ୱଭାବେ ମନୁର ଦୁଇତି, କପିଳ ବଚନ ଶୁଣିଲେ ମୋ ପଟଳ ପ୍ରତେଜିଲେ, ତତ୍ତ୍ୱ ବିଷୟ ସାଂଖ୍ୟ ଜ୍ଞାନ କହିଲେ ଯେଣୁ ଭଗବାନ, ତାହାଙ୍କୁ କଲେ ପ୍ରଣିପାତ ବିନୟ ଯୋଡ଼ିବେ ନିହସ୍ତ। ଚାଇଣ କପିଳ ବଦନ ଆନନ୍ଦେ କରନ୍ତି ସ୍ତବନ। ଯେତେବେଳେ ବ୍ରହ୍ମଜ୍ଞାନ ହେଇଗଲା କପିଳ ମୁନିଙ୍କୁ, ଅର୍ଥାତ୍ ନିଜ ପୁତ୍ରକୁ ଚାହିଁ ମା ଦେବହୂତି ବନ୍ଦନା କରୁଛନ୍ତି। ତୁ ନାଥ ସଲିଳ ଭିତରେ ଶୟନ ବିରାଟ ସଦେହରେ, ଭୂତ ଇନ୍ଦ୍ରିୟ ମନମୟ ଯହିଁରେ ଗୁଣଙ୍କ ପ୍ରବାହ, ଅଶେଷ କାରଣ କାରଣ ତୋ କଳେ ବର ନାରାୟଣ, ଜଠର ପଦ୍ମରୁ ଯାହାର ଜାତ ହୋଇଲା ବେଦବର। ତୋ ରୂପ ଦେଖିବା ନିମନ୍ତେ ସେ ଅଜ ବିଚାରିଲା ଚିତେ, ଅନେକ ବେପାର ସେ କଲା କେବେ ହେଁ ଦେଖି ନ ପାରିଲା। କେବଳ ଧ୍ୟାନେ ସେ ଦେଖିଲା ଏ ବିଶ୍ୱ ସୃଷ୍ଟି ତହୁଁ କଲା। ତୁ ପ୍ରଭୁ ବି ବହୁ ରୂପ ଧରି ନିଜ ଶକ୍ତିରେ ମାୟା କରି କଲୁ ଏ ବିଶ୍ୱ ସରଜନ। ସ୍ୱଭାବେ ତୁଜେ କର୍ମ ଭିନ, ସତ୍ୟ ସଂକଳ୍ପ ତୁମେ ହରି, ଜୀବଙ୍କ ଭୋଗ ଅନୁସାରୀ। ସୃଷ୍ଟି ଆଦି କରିଛ ବିଧାନ, ଏ ତୁମ୍ଭ ମାୟାର ବିଆଣ। ଅନନ୍ତ ଶକ୍ତି, ଅନନ୍ତ ଶକ୍ତି ଏ ତୁମ୍ଭର, ତୋ ମାୟା କେ କରୁ ଗୋଚର। ପ୍ରଳୟ କାଳେ ତୁମେ ହରି, ଏ ବିଶ୍ୱ ଉଦରେ ସଂହରି। ଶୟନ ବଟ ପତ୍ରେ ତୋର, ବାଳ ମୁକୁନ୍ଦ ରୂପ ଧର। ଚରଣ ଅଙ୍ଗୁଳି ବଦନେ ଭରି ଶୟନ ଶିଶୁ ଜେନେ, ଏ ବିଶ୍ୱ ଯାହାର ଉଦରେ, ମୁଁ ତାକୁ କେମନ୍ତେ ଜଠରେ ଧଇଲି ବୁଝି ନ ପାରଇ, କେବଳ ତୋ ମାୟା ଗୋସାଇ। ଦେବହୂତି କହୁଛନ୍ତି, ଯାଏ ଯିଏକି ଛୋଟିଆ ବାଳ ମୁକୁନ୍ଦ ରୂପ ହେଇ ବଟପତ୍ରରେ ଶୟନ କରିଛନ୍ତି, ଯାହାଙ୍କ ହୃଦୟରେ ଭିତରେ ବା ଗର୍ଭଗତରେ ଅଶେଷ ବ୍ରହ୍ମାଣ୍ଡ ଲୁଚିକି ରହିଛି, ମୁଁ ତାକୁ କିପରି ଗର୍ଭରେ ଧାରଣ କଲି, ଆଶ୍ଚର୍ଯ୍ୟ ଲାଗୁଛି। ତୁ ଦୁଷ୍ଟ ନିବାରିବା ପାଇଁ ସାଧୁ ରକ୍ଷଣେ ତୋର ଦେହି, ଏଣୁ ତୁମ୍ଭର କଳେବର ଅନ୍ୟତା କି କାର୍ଯ୍ୟ ତୋହର। ଯେନେ କା କଳାଦି ରୂପ ଧରି ଧର୍ମ ସ୍ଥାପନ କଲ ହରି। ଏ ତତ୍ତ୍ୱ ଜ୍ଞାନ ଦେବା ପାଇଁ ଏ ରୂପ ଧଇଲ ଗୋସାଇ, କୃତାର୍ଥ ତୁମେ ମତେ କଲ, ପୁତ୍ର ସ୍ୱରୂପେ ପ୍ରକାଶିଲ। ଯା ନାମ କରିଣ ଶ୍ରବଣ ଅଥବା କରି ସଂକୀର୍ତ୍ତନ, ଯାହାକୁ କରି ନମସ୍କାର ସ୍ମରଣ କରି ନାମ ଯାର, ଚଣ୍ଡାଳ ସୋମ ଯୋଗ୍ୟ ହୁଏ, ଜାତି ବିଚାର ଭ୍ରାନ୍ତି ନୁହେଁ। ଯେ ପ୍ରାଣୀ ଶୟନେ ଦେଖିଲା ସେ କି ବା କୃତାର୍ଥ ନୋହିଲା। ଦେବହୂତି କହୁଛନ୍ତି, ଯାହାଙ୍କର ନାମ ଜପ କରି ଚଣ୍ଡାଳ ମଧ୍ୟ ସୋମରସ ପାନ କରିବାର ଯୋଗ୍ୟ ହଉଛି, ଅର୍ଥାତ ଅମୃତ ପାନ କରିବା ପାଇଁ ଯୋଗ୍ୟ ହେଇଯାଉଛି, ସେଭଳି ଦିବ୍ୟ, ସେଭଳି ପରମାତ୍ମା ମୋ ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି, ମୁଁ କୃତାର୍ଥ ହେଲି, ଧନ୍ୟ ହେଲି। ଏଣୁ ମୁଁ ସୁଗତି ଲଭିଲି, ନୟନେ ତୋ ରୂପ ଦେଖିଲି। ଯେହେତୁ ନୟନରେ ତୋ ରୂପ ଦେଖିଲି, ତେଣୁ ମୁଁ ସୁଗତି ଲାଭ କଲି, ଅର୍ଥାତ୍ ସ୍ୱର୍ଗ ଲାଭ କଲି। ଚଣ୍ଡାଳ ଏଣୁ ଶ୍ରେଷ୍ଠ ହେଲା, ଜିହ୍ୱାରେ ତୋ ନାମ ଧରିଲା। ଯେଣୁ ତୋ ନାମ ଉଚ୍ଚାରଣ ସକଳ ତପସେଉ କଲା, ଯେଣୁ ତୋ ନାମ ଉଚ୍ଚାରିଲା। ଚଣ୍ଡାଳ ହେଲେ ମଧ୍ୟ ଯଦି ତୁମର ନାମ ଉଚ୍ଚାରଣ କଲା, ତାହେଲେ ସେ ସକଳ ତୀର୍ଥର ପୁଣ୍ୟ ପାଇଲା। ତୁମେ ଯେ ପରମ ପୁମାନ, ତୁ ବ୍ରହ୍ମ ଜଗତ ଜୀବନ, ତୁମକୁ ନିଶ୍ଚଳ ମନରେ ଯୋଗୀ ଭାବନ୍ତି ନିରନ୍ତରେ। ଗୁଣମାନଙ୍କୁ ନିଜ ତେଜେ ବିନାଶ କରିଛ ସହଜେ। ତୁମେ କପିଳ ବେଦ ଗର୍ଭ, ତୁ ବିଷ୍ଣୁ ବ୍ୟାପୀ ଅଛୁ ସର୍ବ, ବନ୍ଦଇ ତୁମ ଚରଣ, ତୋ ବିନୁ ନ ଜାଣଇ ଆନ। ମା ବର୍ତ୍ତମାନ ବନ୍ଦନା କରୁଛନ୍ତି ପୁତ୍ରର ଚରଣ। କାହିଁକି ଏଠି ପୁତ୍ର ନାହିଁ, ଅଛି ପୂର୍ଣ୍ଣ ବ୍ରହ୍ମ ପରମାତ୍ମା। କାରଣ କପିଳ ମୁନି ନିଜ ମାକୁ ଜ୍ଞାନ ଦେଇଛନ୍ତି। କପିଳ ମୁନି ଗୁରୁ ହେଇଯାଇଛନ୍ତି, ମା ଶିଷ୍ୟ ଏଠି। ତେଣୁ ମା ଗୁରୁ ରୂପରେ ବନ୍ଦନା କରୁଛନ୍ତି, ଈଶ୍ୱର ରୂପରେ ବନ୍ଦନା କରୁଛନ୍ତି। ମୈତ୍ରେୟ ତାପରେ କହୁଛନ୍ତି, ବୋଲନ୍ତି ମୈତ୍ରେୟ ଗୋସାଇଁ ଶୁଣ ବିଦୁର ମନ ଦେଇ, ଏମନ୍ତ ଦିବ୍ୟ ସ୍ତୁତି କରି ଆନନ୍ଦ ମନେ ମୋଦ ଭରି। ଶୁଣ ହେ ବିଦୁର ତଦନ୍ତେ ଜନନୀ ସ୍ତବନ କରନ୍ତେ, ସେ ଯେ କପିଳ ଭଗବାନ ସାକ୍ଷାତେ ପରମ ପୁମାନ, ଗଭୀର ବଚନ ସଧୀରେ କହିଲେ ଜନନୀ ଛାମୁରେ। ତାପରେ କପିଳ ମୁନିଙ୍କ କହୁଛନ୍ତି ମାଙ୍କୁ, ଭୋ ମାତ ଘେନ ବଚନ, ମୋହରେ ବାକ୍ୟ ଦିଅ ମନ। ମୋ ବାକ୍ୟରେ ମନ ଦିଅ, ଇଆଡେ ସିଆଡେ ମନକୁ ଯାଅ ନାହିଁ, କାରଣ ଏ ମନ ବହୁତ ଚଞ୍ଚଳ। ଯେ ମାର୍ଗ ଭଜନ ପ୍ରକାର କହିଲୁ ଅଗ୍ରତେ ତୁମ୍ଭର, ଯହିଁରେ ମୃତ୍ୟୁ ଭୟ ନାହିଁ, ଶୁଣ ଜନନୀ ମନ ଦେଇ। ହେ ଜନନୀ, ଯେଉଁ ନାମ ବିଷୟରେ ମୁଁ କହିଲି ତାକୁ ବନ୍ଦନା କର, ଯେଉଁ ଜ୍ଞାନ ବିଷୟରେ କହିଲି ତାକୁ ସ୍ମରଣ କର। କାରଣ ଯିଏ ଜ୍ଞାନ ଆଉ ନାମ ଉଚ୍ଚାରଣ କରିଛି ତାର ମୃତ୍ୟୁ ଭୟ ନାହିଁ। ତୁମ୍ଭେ ପାଇବ ସେଇ ମତେ, ଏଣୁ କହିଲି ତୁମ୍ଭ ହିତେ, ଏମନ୍ତ ଯେହୁ ନ ଜାଣନ୍ତି ସେ ପ୍ରାଣୀ ମତେ ନ ଭଜନ୍ତି। ଯେଉଁ ପ୍ରାଣୀମାନେ ମତେ ଜାଣିପାରନ୍ତି ନାହିଁ, ଯେଉଁ ପ୍ରାଣୀମାନେ ମୋର ନାମ ନିଅନ୍ତି ନାହିଁ, ସେମାନେ ମତେ ଭଜନ କିପରି କରିବେ, ମୋର କିପରି ହେବେ? ମୈତ୍ରମୁନି କହୁଛନ୍ତି, ଏମନ୍ତ ଭାବେ ଆତ୍ମା ଗତି ଦେଖାଇ ଦେଲେ ରମାପତି। ମାତାଙ୍କ ଅନୁମତି ନେଲେ ତପ ସାଧନେ ବନେ ଗଲେ। ବ୍ରହ୍ମବାଦିନୀ ଦେବହୂତି ଯୋଗ ମାର୍ଗରେ ଦେଲେ ମତି। ଆଶ୍ରମ ସରସ୍ୱତୀ କୂଳେ ଯୋଗ ସାଧିଲେ ସେ ନିଶ୍ଚଳେ। ରହିଲେ ପୁତ୍ର ବାକ୍ୟ ଘେନି ସେ ସ୍ଥାନେ କଦର୍ମ ଘରଣୀ। ସ୍ନାନ ମାର୍ଜନା ତ୍ରୟ କାଳ କୁଟିଳ ଅଳକା ଜଟିଳ। ସେଇଟାରେ କଷ୍ଟ ସହି ଦେବହୂତି ସାଧନାରେ ଲାଗିଗଲେ। କଦର୍ମ ଅଚଳ ବିଭୂତି ଚିତୁ ତ୍ୟାଗିଲା ଦେବହୂତି। ପୂର୍ବେ କଦର୍ମ ପ୍ରଜାପତି ସମ୍ପାଦି ଥିଲେ ଯେ ସମ୍ପତ୍ତି। ଗୃହସ୍ଥ ଧର୍ମ କରିଥିଲେ ଉପମା ନାହିଁ ଭୂମଣ୍ଡଳେ। ଦିବ୍ୟ ବିମାନେ ସେ ବିହରି ଉପମା ନାହିଁ ତିନି ପୁରୀ। ସେ ପୁତ୍ର ତେଜି ଗଲେ ବନ ଏଣୁ ବିଚ୍ଛଦେ ଦୁଃଖ ମନ। ବସାବି ଯୋଗେ ଜେନେ ଗାଇ ତେମତେ ବ୍ୟାକୁଳେ ହୃଦୟ। ସେ ରୂପେ ଆକୁଳ ହୋଇଲେ ଆ ପୁତ୍ର ବୋଲି ମୋହ ଗଲେ। ତାପରେ କିଛି ଦିନ ପରେ ପୁତ୍ର ଶୋକରେ ମୋହିତ ହେଇଗଲେ ପୁଣି ଦେବହୂତି। ଆ ପୁତ୍ର ତୁମେ କୁଆଡେ ଗଲ? ଯେ ସନେ ସ୍ୱପ୍ନ ଦେଖୁଥାଇ ନିଦ୍ରା ପ୍ରବୋଧେ ନ ଦିଶଇ। ସେ ରୂପେ ଦେହ ପାଶରିଲେ କେବଳ ବ୍ରହ୍ମକୁ ଲଭିଲେ। ତାପରେ ଧୀରେ ଧୀରେ ଦେହ ବିନାଶ କରିଦେଲେ ଏବଂ ବ୍ରହ୍ମତ୍ୱକୁ ପ୍ରାପ୍ତ ହେଲେ। ଶୁଣ ବିଦୁର ଯେଉଁ ସ୍ଥଳେ ସେ ଦେବୀ ସୁସିଦ୍ଧି ଲଭିଲେ। ସେ ସ୍ଥଳ ପୁଣ୍ୟ କ୍ଷେତ୍ର ହେଲା ଭୁବନେ ବିଦିତ ହୋଇଲା। ତା ନାମ ସିଦ୍ଧ ପଦ କହି ସିଦ୍ଧେ ସୁସିଦ୍ଧ ଜହିଁ ହୋଇ। ସେ ଦେବହୂତି କଳେବର ଯୋଗେ ସୁସିଦ୍ଧ ପୁଣ୍ୟ ତର। କୃଷ୍ଣ ଭାବନା ଧ୍ୟାନ ନୀତେ ଆନନ୍ଦ ଭକ୍ତି ଯୋଗ ଜୁତେ। ଜୟ ସକଳ ସୁରଗଣ ସେବନ୍ତୀ ଯେ ଜାନି ଯୋଗେଣ। ସିଦ୍ଧ ଚାରଣ ମୁନି ଜନେ ଗନ୍ଧର୍ବ ଅପସରା ଗଣେ। ସ୍ତୁତି କରନ୍ତି କପିଳଙ୍କୁ ସଭୟେ ନିତ୍ୟ ସେବିତାଙ୍କୁ। ଯୋଗେ ରହିଲେ ମହାମୁନି ସାଂଖ୍ୟାଚାର୍ଯ୍ୟଙ୍କ ମାନ୍ୟ ଘେନି। ତ୍ରିଲୋକ ଜନଶାନ୍ତି ପାଇଁ ଯୋଗେ ରହିଲେ ଯୋଗ ସାଇଁ। ରହିଲେ ବ୍ରହ୍ମକଳ୍ପ ଯାଏ ଲୋକ ଶିକ୍ଷାରେ ଦେବରାୟ। ବିଦୁର ପଚାରିଲୁ ଯା ସମ୍ପାଦି କହିଲି ମୁଁ ତାହା।
କପିଳ ଦେବହୂତିଙ୍କର ପବିତ୍ର ସୁଜ୍ଞାନ ବିଚାର, ଏହା ଯେ ଶ୍ରବଣ କରନ୍ତି କିୟ ବା ବଦନେ ଗୁଣନ୍ତି, ଆନନ୍ଦେ ସଭା ମଧ୍ୟେ କହେ ଅଶେଷ ଜନ୍ମ ପାପ ଦହେ। ଯିଏ ବି ଏଇ କପିଳ ମୁନି ଏବଂ ମା ଦେବହୂତିଙ୍କର ସମ୍ବାଦ ଶୁଣିବ ତଥା ତାକୁ ମନନ କରିବ, ତାହେଲେ ତାର ଅଶେଷ ପାପ ଦୂରିତ ହେଇଯିବ। ସେ ସବରେ ଗୋବିନ୍ଦ ଚରଣେ ଭକ୍ତି ଲଭନ୍ତି ଅନୁକ୍ଷଣେ, ଅନ୍ତେ ଲଭନ୍ତି ହରିସ୍ଥାନ, କେ କରିପାରେ ତାନ। ୩ୟ ସ୍କନ୍ଧେ ଭାଗବତ କପିଳ ଜ୍ଞାନ ଉପଗତ, ୩୩ଅଧ୍ୟାୟ ସମାପତ, କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ବୟସିକାଂ ୩ୟ ସ୍କନ୍ଧେ କପିଳ ଉପାଖ୍ୟାନ ୩୩ଅଧ୍ୟାୟ ସମାପ୍ତ। ୩ୟ ସ୍କନ୍ଧ। ଏଇଟାରେ ୩ୟ ସ୍କନ୍ଧ ପରିସମାପ୍ତି ହେଇଛି। କପିଳ ମୁନିଙ୍କର ଦୟାରୁ ଅନୁଗ୍ରହରୁ ମା ଦେବହୂତି ବ୍ରହ୍ମଜ୍ଞାନ ଲାଭ କରି ନିର୍ବାଣକୁ ପ୍ରାପ୍ତ ହେଇଛନ୍ତି। ତେଣୁ ସମସ୍ତଙ୍କର ଈଶ୍ୱର ଆରାଧନାରେ ମନ ଲୀନ ରହୁ, ଏ ବିଶ୍ୱର କଲ୍ୟାଣ ହେଉ। ଭୀମସାପି ଋଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।